ଜେଏନୟୁ କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବାକୁ ଛାତ୍ର ବିଜେଡି ଉଦ୍ୟମ କରିବ। ଏନେଇ ବିଭିନ୍ନ ଛାତ୍ର ଓ ଶିକ୍ଷକ ସଂଗଠନ ସହିତ ଆଲୋଚନା କରାଯିବ। ଆଜି ଜେଏନୟୁ ଛାତ୍ର ସଂସଦ ଆଉ ଶିକ୍ଷକ ସଂଗଠନ ମିଳିତ ଭାବରେ ରାଲି କରିବା ପରେ ଆସନ୍ତାକାଲି କଥାବାର୍ତ୍ତା ଆରମ୍ଭ ହୋଇଯିବ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ବି ରବିବାର ରାତିରେ ଛାତ୍ର ବିଜେଡି ସଦସ୍ୟ ହସ୍ପିଟାଲରେ ପହଞ୍ଚାଇଥିଲେ। ଏ ସମ୍ପର୍କରେ ଜେଏନୟୁ ଛାତ୍ର ବିଜେଡି ୟୁନିଟ୍ର ସଭାପତି ଉମେଶ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି କ୍ଷୀରୋଦ ପାଢ଼ୀ।
ଜେଏନୟୁରେ ଛାତ୍ର ଆକ୍ରମଣକୁ ନେଇ ଆଜି ପୁଣି ଏକ ଆନ୍ଦୋଳନ ମୁଣ୍ଡ ଟେକିଛି। ଆଜି ଜେଏନୟୁ କ୍ୟାମ୍ପସରେ ଯେଉଁଭଳି ଭାବେ ଏକ ଅଶାନ୍ତର ବାତାବରଣ ଲାଗି ରହିଛି, ଏହାକୁ ନେଇ ଏକ ମାର୍ଚ୍ଚ ଆରମ୍ଭ କରାଯିବ। ଜେଏନୟୁ ଛାତ୍ର ସଂସଦ ସହିତ ଯେଉଁ ଟିଚର୍ସ ଆସୋସିଏସନ ଅଛନ୍ତି ଜେଏନୟୁର, ସେ ମିଳିତ ଉଦ୍ୟମରେ ହିଁ ଏଇ ଯେଉଁ ଆୟୋଜନ କରାଯାଉଛି। ବର୍ତ୍ତମାନ ଆମେ ଜେଏନୟୁ ମୁଖ୍ୟ ଫାଟକରେ ଅଛୁ। ଦେଖିବେ ଯେଉଁଭଳି ଭାବରେ ଏକ ପ୍ରକାର ଏକ କୋକୁଆ ଭୟ ସୃଷ୍ଟି ହେଇଛି, କେଉଁଠି ନା କେଉଁଠି ଏ ଯେଉଁ ମୁଖ୍ୟ ଗେଟ୍କୁ ବନ୍ଦ କରାଯାଇଛି। ମୁଖ୍ୟ ଗେଟ୍ ଦେଇ କୌଣସି ପ୍ରକାର ଯାନବାହନକୁ ଭିତରକୁ ଛଡ଼ାଯାଉନାହିଁ ଏବଂ ଯେଉଁମାନେ କ୍ୟାମ୍ପସରେ ରହୁଛନ୍ତି କିମ୍ବା ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ସେମାନଙ୍କର ପରିଚୟ ପତ୍ର ଆଧାରରେ ହିଁ ଛଡ଼ାଯାଉଛି ଭିତରକୁ। ଏବଂ ବାହାରେ ମଧ୍ୟ ଦେଖିବେ ଯେଉଁଭଳି ଭାବେ ଏକ ପୋଲିସ ଛାଉଣିରେ ପରିବର୍ତ୍ତନ ହୋଇସାରିଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖାଯିବ ତାହା ହେଉଛି ବର୍ତ୍ତମାନ ପୋଲିସ ପାଇଁ ମୁଖ୍ୟ ବର୍ତ୍ତମାନ ଏକ ଚ୍ୟାଲେଞ୍ଜ ହେଉଛି। ଆମ ସହିତ ଅଛନ୍ତି ମଧ୍ୟ ଜେଏନୟୁର ଛାତ୍ର ବିଜୁ ଜନତା ଦଳର ଯେଉଁ ଶାଖା ଅଛି ତାର ସଭାପତି ଅଛନ୍ତି ଉମେଶ ବାବୁ। କ'ଣ କହିବେ, ଯେଉଁଭଳି ଭାବେ ଆଜି ମାର୍ଚ୍ଚ କରାଯାଉଛି ଏବଂ ଯେଉଁଭଳି ଭାବରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଯେଉଁ ଟିଚର ମାନେ ଅଛନ୍ତି, କ'ଣ ଆପଣଙ୍କର ଆଭିମୁଖ୍ୟ କ'ଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ଯେଉଁ ଗଲା ଲାଷ୍ଟ ସଣ୍ଡେରେ ଯେଉଁ ଇନସିଡେଣ୍ଟ ହେଇଗଲା, ସେଇଟା ଗୋଟେ ଜେଏନୟୁ ଇତିହାସର ଗୋଟେ ବଡ଼ା କଳା ରାତି। ତ ଏ ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। କିଛି କଲପ୍ରିଟ୍ସ ଥିଲେ ବା ଗୁନ୍ସ କୁହନ୍ତୁ ବା ମୁଖାଧାରୀ ଗୁନ୍ସ କୁହନ୍ତୁ, ସେମାନଙ୍କୁ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରାଯାଇ ନାହିଁ, କେଉଁଠୁ ଥିଲେ, କେମିତି ଥିଲେ, କିପରି ଆସିଲେ। ଯେମିତି ଜାଣିଛନ୍ତି, ଜେଏନୟୁ ତିନି ଚାରିଟା ଗେଟ୍ ଓପନ୍ ଅଛି, ଚାରିଆଡ଼େ ଗେଟ୍ ଅଛି, ଚାରିଟା ଗେଟ୍ସ। କେଉଁ କେଉଁ ଗେଟ୍ରୁ ଆସିଛି, ସେଠିରେ ଜେଏନୟୁର ହୋଲ୍ ସିକ୍ୟୁରିଟି, ଓନ୍ ସିକ୍ୟୁରିଟି ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି ଏବଂ ଜେଏନୟୁ ଆଡମିନିଷ୍ଟ୍ରେସନ୍ ଅଛି। କିନ୍ତୁ ସେସବୁର ଇନସିଡେଣ୍ଟକୁ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ କହୁଛି ଯେ ଆମେ ଏନକ୍ୱାରି କରୁଛୁ। ଯେଉଁ ଗୋଟେ କ୍ରାଇମ୍ ବ୍ରାଞ୍ଚ ଗଠନ କରାଯାଇଛି, ସେମାନଙ୍କର ଏନକ୍ୱାରି ପ୍ରୋସେସ୍ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ତାହାର ଫଳାଫଳ ଆସିନି କି କୌଣସି ଜଣକୁ ମଧ୍ୟ ଆରେଷ୍ଟ ହେଇନି। ଯେମିତି ଆମର ଷ୍ଟୁଡେଣ୍ଟ ୟୁନିୟନ କମ୍ୟୁନିଟିର ଡିଫରେଣ୍ଟ ଷ୍ଟୁଡେଣ୍ଟ ଯେତିକି ଥିଲେ, ସେମାନଙ୍କୁ ସମସ୍ତଙ୍କୁ ପ୍ରଚଣ୍ଡ ମାତ୍ରାରେ ମାଡ଼ ମରା ହେଇଥିଲା। ଆପଣମାନେ ଯାହା ଜାଣିଛନ୍ତି, ସେଦିନର ସାବରମତୀ ହଷ୍ଟେଲ୍ସ ଭିତରେ ସେମାନେ ମୋର ଲେସ୍ ସମସ୍ତେ ରିକଭରି କରିଯାଇଛନ୍ତି। କିନ୍ତୁ ସମସ୍ତଙ୍କର ଭିତରେ ଗୋଟେ ଭୟ ରହୁଛି ଯେ ପାଖାପାଖି ଏ ପ୍ରକାର ଇନସିଡେଣ୍ଟ କାହିଁ? ଜେଏନୟୁ ଆପଣ ଜାଣିଛନ୍ତି, ଜେଏନୟୁ ଜଣାଯାଏ ଗୋଟେ ହ୍ୟୁମାନିଟି, ଟଲରେନ୍ସ, ଗୋଟେ ଡିବେଟ୍ସ, ପ୍ରସ୍ପେରିୟସର ଇଣ୍ଡିଆର ବେଷ୍ଟ ୟୁନିଭର୍ସିଟି, ଗୋଟେ ୱାର୍ଲଡ ରିନ୍ୟୁଡ୍ ୟୁନିଭର୍ସିଟି। ସେଭଳିଆ ୟୁନିଭର୍ସିଟିରେ 50-51 ବର୍ଷ ହେଲା ପରେ ମଧ୍ୟ ଏଭଳିଆ କୌଣସି ଇନସିଡେଣ୍ଟ ହେଇନଥିଲା। ଆଉ ଯେଉଁ ଦୁଃଖଦ ଘଟଣା ହେଇଛି, ସେଟାକୁ ବିଜେଡ଼ି ତରଫରୁ ମଧ୍ୟ ସେଦିନ କଣ୍ଡେମ୍ସ କରାଯାଇଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ତଥା ଆମ ବିଜେଡ଼ିର ପ୍ରେସିଡେଣ୍ଟ, ସେ ମଧ୍ୟ ଏଇଟା କଣ୍ଡୋଲେନ୍ସ କରିଥିଲେ ଏବଂ ଓଡ଼ିଶା ସାରା, ଓଡ଼ିଶା କ'ଣ, ଟୋଟାଲ ଭାରତ ସାରା ଏବଂ ପୃଥିବୀ ବର୍ଷରେ ଏସବୁ ଇନସିଡେଣ୍ଟକୁ କଠୋର କଠୋର ଭାବରେ ନିନ୍ଦା କରାଯାଇଛି।
ଉମେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ହେଉଛନ୍ତି ପରେ ଜଣେ ଛାତ୍ର ଏବଂ ଆପଣଙ୍କର ଆଉ ଗୋଟେ ରେସ୍ପନ୍ସିବିଲିଟି ମଧ୍ୟ ରହୁଛି। ଆପଣ ମଧ୍ୟ ଗୋଟେ ପ୍ରମୁଖ ରାଜନୈତିକ ଦଳ ଛାତ୍ର ବିଜୁ ଜନତା ଦଳର ଜେଏନୟୁ ଶାଖାର ସଭାପତି। ଜଣେ ଛାତ୍ର ନେତା ହିସାବରେ ଆପଣଙ୍କର କ'ଣ ଭୂମିକା ରହୁଛି, କିଭଳି ଭାବେ ଏଇ ଯେଉଁ ଅଶାନ୍ତର ବାତାବରଣ ତାକୁ ଆଣିବା ପାଇଁ, ନିୟନ୍ତ୍ରଣ ଆଣିବା ପାଇଁ?
ଦେଖନ୍ତୁ, ଜଣେ ଛାତ୍ର ନେତା ହଉ କିମ୍ବା ଏଠି ଛାତ୍ର ହଉ, କେବେ ବି ସେ ଭାଓଲେନ୍ସକୁ ପ୍ରୋତ୍ସାହନ ଦିଅ ନାହିଁ। ଆମେ non violence method, peaceful method, ଏସବୁ ଜିନିଷ ଯେଉଁ ହେଉଛି ୟାକୁ ଘୋର ନିନ୍ଦା କରୁଛୁ। ସେଦିନ ବି ଆମେ ଷ୍ଟ୍ରାଇକ୍ରେ ଥିଲୁ ଆଉ ଇଭିନ୍ ମୋର କିଛି ଲୋକ ଏଇ ଆଡ଼ମିସନ୍ ପ୍ରୋସେସ୍କୁ ବୟକଟ୍ ବି କରିଛନ୍ତି। ଆଜି ଯେମିତି ଅଛନ୍ତି, ଗୋଟେ ଟିଚର୍ ଆଉ ଷ୍ଟୁଡେଣ୍ଟ ମାନେ ମଣ୍ଡି ହାଉସ୍କୁ ଯିବେ, ସେ ଡେମୋନ୍ଷ୍ଟ୍ରେସନ୍ସ କରିବେ ଯେ ଏସବୁର ମୁଖ୍ୟ ମାନେ ଖଳନାୟକ କିଏ, ଏସବୁ କାହିଁକି ହେଉଛି। ଆମେ ଯେତିକି ଆଶା କରୁଛୁ, ଏଇଟା ଗୋଟେ ଷ୍ଟେଟ୍ ୱେଲ୍ ସ୍ପନ୍ସର୍ଡ ଆଟାକ୍ ବା ଷ୍ଟେଟ୍ ଦ୍ୱାରା ପ୍ରାୟୋଜିତ ଏସବୁ କାର୍ଯ୍ୟକ୍ରମ। ସମସ୍ତେ ଜାଣିଛନ୍ତି କେମିତି ହେଲା, କ'ଣ ହେଲା, କିଏ ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ସମସ୍ତେ ନୀରବ, ସମସ୍ତେ ନିଜର ଦାୟିତ୍ୱ ଠାରୁ ଖସାଇ ନେବାକୁ ଚାହୁଁଛନ୍ତି।
ଛାତ୍ର ବିଜେଡ଼ିର ନେତା ହିସାବରେ, ଛାତ୍ର ବିଜେଡ଼ିର ସବୁବେଳେ ସଂଗଠନ, ସେ ଛାତ୍ର ବିଜେଡ଼ି ଉଦ୍ୟମ କରିବ କି କିଭଳି ଭାବେ କ୍ୟାମ୍ପସରେ ପୁଣି ଶାନ୍ତି ଫେରିବ? ଏ ନେଇ ବିଭିନ୍ନ ଯେଉଁ ଛାତ୍ର ସଂଗଠନ ଅଛନ୍ତି, ବିଭିନ୍ନ ଆପଣ ଯେଉଁଭଳି କହୁଥିଲେ ଯେଉଁ ଟିଚର୍ସ ଆସୋସିଏସନ, ସମସ୍ତଙ୍କୁ ନେଇକି ଏକ ଶାନ୍ତି କଥାବାର୍ତ୍ତା କରିବା ଉଦ୍ୟମ କରିବ ଛାତ୍ର ବିଜେଡ଼ି?
ନାଇଁ, ଆମେ ଅଲରେଡ଼ି ପ୍ରୋସେସ୍ରେ ଅଛୁ। ଆମେ ଶାନ୍ତିରେ ହିଁ ଯେଉଁ ଡାୟଲଗ୍ ଫର୍ମେସନ୍ସ ହେଇପାରିବ। ଇଭିନ୍ ଆଡ଼ମିନିଷ୍ଟ୍ରେସନ୍ସକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ ଯେ ଏସବୁ ଜିନିଷର ଯେଉଁମାନେ କଲପ୍ରିଟ୍ସ ଅଛନ୍ତି, ଆପଣ ସେମାନଙ୍କର ନାଁରେ ଏଫଆଇଆର୍ ଫାଇଲ୍ କରନ୍ତୁ ପ୍ରପରଲି। ପୋଲିସ କେବଳ ନିଜ ତରଫରୁ ଏଫଆଇଆର୍ କରିଛି, ଏପର୍ଯ୍ୟନ୍ତ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ନିଜ ତରଫରୁ ଏଫଆଇଆର୍ ଫାଇଲ୍ କରିନାହାନ୍ତି। ସେଦିନର ଇନସିଡେଣ୍ଟ, ଆଗର ଗୋଟେ ଦୁଇଟା ଇନସିଡେଣ୍ଟ ମୁଁ କହୁଛି, ଯେଉଁ ଯିଏ ବି ହଉ, ସେ ଲେଫ୍ଟ ହଉ, ରାଇଟ୍ ହଉ, ସେଣ୍ଟର ହଉ, ଯିଏ ଭାଓଲେନ୍ସରେ ଭାଗିଦାର ଅଛି, ଯିଏ ପିଟାମରା କରିଛି, he should be punished.
According to the law. ଏଇଟା ହିଁ ବିଜୁ ଛାତ୍ର ଜନତା ଦଳ ତରଫରୁ ଆମେ ଯେଉଁ ଅପିଲ କରିଛୁ। ଏବଂ ସେଦିନ ମଧ୍ୟ, ସେଦିନ ଆମର ଓଡ଼ିଆ ଛାତ୍ର, ବିଭିନ୍ନ ନନ୍ ଓଡ଼ିଆ ଛାତ୍ର ମଧ୍ୟ ଫସିଥିଲେ। ମୁଁ ନିଜେ ଯାଇକରି, ମୋର ସାଙ୍ଗରେ ଆଉ ଦୁଇ ତିନି ଜଣ ଆମର ମେମ୍ବର ଯାଇକରି ସମସ୍ତଙ୍କୁ ରାତି 10:30ରେ ସେଇ ହଷ୍ଟେଲରୁ ରେସ୍କ୍ୟୁ କରି କରି ତାଙ୍କ ରେସ୍ପେକ୍ଟିଭ୍ ହଷ୍ଟେଲମାନଙ୍କୁ ନିଆଯାଇଥିଲା। ଆଉ ସେମାନେ ବହୁତ ପେନିକେସନ୍ ଥିଲେ। କାଲିଠାରୁ ଟିକେ ଟିକେ ନର୍ମାଲାଇସି ଆସିଛି। ପିଲା ଯେଉଁମାନେ ବାହାରି ଯାଇଥିଲେ, ଷ୍ଟୁଡେଣ୍ଟ ଧୀରେ ଧୀରେ ଜେଏନୟୁ ୟୁନିଭର୍ସିଟିକୁ ଆସୁଛନ୍ତି। ମୁଁ ଆଉ ଥରେ ଅପିଲ କରୁଛି ଟୋଟାଲ ହୋଲ୍ ଷ୍ଟୁଡେଣ୍ଟ କମ୍ୟୁନିଟିକୁ, ଆମର ଇଭିନ୍ ଆଉ ଫ୍ୟାକଲ୍ଟିଜ୍ ମେମ୍ବରମାନଙ୍କୁ, ଯେ ଆମେ କିପରି ଏଇ ୟୁନିଭର୍ସିଟିକୁ ଭଲ ଭାବରେ ତିଆରି କରିବା ଶାନ୍ତି ମାଧ୍ୟମରେ। ଏବଂ ଆମର ସଦାବେଳେ ପ୍ରଚେଷ୍ଟା ରହୁଛି ଯେ ୟୁନିଭର୍ସିଟିକୁ ସେଫ୍ଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଦେଖୁଛନ୍ତି, କେହି ମାନେ ଏଠି ଭାବୁନାହାନ୍ତି କି ଆଗରୁ ଯେଉଁ ଥିଲା ରାତି 12ଟାରେ 1ଟାରେ ଯେଉଁଠି ଠିଆ ହେଇକରି ଆମେ ଗୋଟେ ଚର୍ଚ୍ଚା କରୁଥିଲେ ଦେଶର ଅର୍ଥନୀତି କଥା, ଆଜି ଦେଶର ଅର୍ଥନୀତି କଥା ଦେଖନ୍ତୁ କେମିତି ଭାବରେ ମାନେ ଅର୍ଥନୀତି ଡାଉନ୍ ଚାଲିଛି। କିନ୍ତୁ ଏସବୁ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଗୋଟେ ପର୍ଟିକୁଲାର ୟୁନିଭର୍ସିଟିକୁ କାହିଁକି ବାରମ୍ବାର ଆଟାକ୍ କରାଯାଉଛି?
ଧନ୍ୟବାଦ। ଥିଲେ ଛାତ୍ର ବିଜେଡ଼ିର ଜେଏନୟୁ ଶାଖାର ସଭାପତି ଉମେଶ ସାହୁ। ଯେଉଁଭଳି ଭାବେ ସେ କହୁଥିଲେ ଯେ ଯେଉଁଭଳି ଭାବେ ଘଟଣା ଘଟିଯାଇଛି, ଯେଉଁଭଳି ଭାବେ ଯେଉଁ ବିଭିନ୍ନ ଦ୍ୱିମତ ରହୁଛି ଏବଂ ଦ୍ୱିମତକୁ ନେଇ ଯେଉଁଭଳି ଭାବେ ହିଂସାକାଣ୍ଡ ହେଉଛି, ୟାକୁ କିଭଳି ଭାବେ ଏ ସମାଧାନ କରାଯାଇପାରିବ ସେ ନେଇ ସେ ନିର୍ଦ୍ଦିଷ୍ଟ ଭାବେ ଉଦ୍ୟମ ଆରମ୍ଭ କରିବେ। ଦିଲ୍ଲୀ କ୍ୟାମେରା ପର୍ସନ ପ୍ରଦୀପ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।